ରାତାରାତି ହସ୍ପିଟାଲ ବେଡ୍ରୁ ଗାୟବ ହୋଇଗଲା ଗୋପାଳ ଦାସ। ହଁ, କିଛି ଏବେ ଏମିତି ଶୁଣିବାକୁ ମିଳୁଛି, କିଛି ଏବେ ଏମିତି କୁହାଯାଉଛି ଯେ ଆଉ ହସ୍ପିଟାଲରେ ବି ଦେଖିବାକୁ ମିଳୁନି ଗୋପାଳ ଦାସ। ସେପଟେ ଓଡ଼ିଶାରୁ ଫେରାର ହୋଇଯାଇଛନ୍ତି ଦୀପାଳି ଦାସ, ଏବେ ହସ୍ପିଟାଲରୁ ମଧ୍ୟ ଫେରାର ହୋଇଗଲେ ଗୋପାଳ ଦାସ। ଏସବୁ ଦେଖି ଏବେ ମୁଣ୍ଡ କାମ କରୁନି କ୍ରାଇମବ୍ରାଞ୍ଚର। କ'ଣ ହେଇଛି, କ'ଣ ଘଟୁଛି, କ'ଣ କରିବ ଏବେ, ଏସବୁ କିଛି ଜଣାପଡ଼ୁନି। ହଁ, କୁଆଡ଼େ ରାତାରାତି ଗୋପାଳ ଦାସକୁ ସ୍ଥାନାନ୍ତରିତ କରାଯାଇଛି ଅନ୍ୟ ଏକ ହସ୍ପିଟାଲକୁ। ଆଉ ଗୋପାଳକୁ ପଠାଯାଉଥିବା ପୂର୍ବରୁ କ୍ରାଇମବ୍ରାଞ୍ଚ କି ସିବିଆଇ ପାଖରେ କୌଣସି ତଥ୍ୟ ନାହିଁ। ପୋଲିସକୁ ବି ଜଣାଇନି ହସ୍ପିଟାଲ। କାହିଁକି ଏମିତି କରିଲା ଗୋପାଳ ଦାସ ସହିତ? କ'ଣ ପାଇଁ କରିଲା? ଗୋପାଳ ଦାସର ତ ଚେତା ଫେରୁନଥିଲା, ଗୋପାଳ ଦାସ ଆଖି ବି ଖୋଲୁନଥିଲା, କଥା ବି ହେଉନଥିଲା, ହେଲେ କାହିଁକି ରାତାରାତି ତାକୁ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ପଠା ହେଲା? କାହିଁକି ଏମିତି କାମ କରିଲେ ହସ୍ପିଟାଲର କର୍ମଚାରୀ? ୟାକୁ ନେଇ ଏବେ ଖୋଳତାଡ଼ କରୁଛି ସିବିଆଇ, କ୍ରାଇମବ୍ରାଞ୍ଚ। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ନବ ଦାସଙ୍କ ହତ୍ୟା ମାମଲାରେ ଏବେ ଦିନକୁ ଦିନ ରହସ୍ୟ ଆହୁରି ବଢ଼ି ଚାଲିଛି। ନିତି ନୂଆ ନୂଆ ଟ୍ୱିଷ୍ଟ ଖୋଲୁଥିବା ବେଳେ ନୂଆ ନୂଆ ଘଟଣା ବି ଘଟୁଛି। ଗତ କିଛି ଦିନ ତଳେ ଦୀପାଳି ଦାସକୁ ଉଠାଇ ଆଣିଥିଲା ସିବିଆଇ, ଆଉ ପୋଲିସ ଥାନାରେ ଅଟକାଇ ଅନେକ ପ୍ରଶ୍ନ ପଚାରୁଥିଲା, ଅନେକ ତଦନ୍ତ କରୁଥିଲା, ଅନେକ କଥା ବି ପଚାରୁଥିଲା, ଆଉ ଯାହାକୁ ନେଇକି ଘାଇଲା ହୋଇଯାଇଥିଲେ ଦୀପାଳି ଦାସ। ସେପଟେ ଗୋପାଳ ଦାସ ମୁହଁ ଖୋଲିବା ପରେ କାଳେ ଗିରଫ ହେଇଯିବେ ଦୀପାଳି, ସେଇ ଭୟରେ ଓଡ଼ିଶା ଛାଡ଼ି ଦେଇଛନ୍ତି ବୋଲି ଲୋକେ କହୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଏକଥା କେତେ ସତ ତାହା ତ ଆମେ ଜାଣିନୁ। ଦୀପାଳି ଆଉ ଗୋପାଳ ଆଉ ମିଳୁନାହାନ୍ତି। ଗୋପାଳ ହସ୍ପିଟାଲରେ ଥିଲେ, ସେଇ ହସ୍ପିଟାଲରୁ ବି ଗାୟବ ହୋଇଯାଇଛନ୍ତି। ଦୀପାଳି ବି ଓଡ଼ିଶାରୁ ଗାୟବ ହୋଇଛନ୍ତି। ଆଉ ଦୁଇ ଜଣଙ୍କର ହଠାତ୍ ଗାୟବ ହେବାକୁ ନେଇ ଏବେ ମୁଣ୍ଡ କାମ କରୁନି କ୍ରାଇମବ୍ରାଞ୍ଚର। କ'ଣ କରିବ, କାହାକୁ ପଚାରିବ, କୁଆଡ଼େ ଯିବ, କେମିତି ତଦନ୍ତ କରିବ? କିଛି ବି ଖୋଜ ଖବର ମିଳୁନି ଗୋପାଳର କି କିଛି ବି ଖୋଜ ଖବର ମିଳୁନି ଦୀପାଳିଙ୍କର। ସେପଟେ କ୍ରାଇମବ୍ରାଞ୍ଚ ହସ୍ପିଟାଲର ଡାକ୍ତରଙ୍କ ସହିତ କଥା ହେଲା ବେଳେ ଡାକ୍ତର ବି କିଛି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ଆଉ ଯାହାକୁ ନେଇ ରାଗି ଯାଉଛି ପୋଲିସ, ରାଗି ଯାଉଛି କ୍ରାଇମବ୍ରାଞ୍ଚ, ରାଗି ଯାଉଛି ସିବିଆଇ। କହୁଛି ଯେ କେମିତି ଗୋଟେ ହସ୍ପିଟାଲ ଭିତରୁ ଜଣେ ଏତେ ବଡ଼ ଅପରାଧୀ ଫେରାର ହୋଇଗଲେ, ତାହାକୁ କେହି ଜାଣିପାରିଲେନି। ଅପରାଧୀ ଜଣଙ୍କର ତ ଚେତା ଫେରୁନଥିଲା, ଅପରାଧୀ ଜଣକ ତ କଥା କହୁନଥିଲେ, ଅପରାଧୀ ଜଣଙ୍କର ତ ହଲଚଲ ବି ହେଉନଥିଲେ, ହେଲେ କେମିତି ଏ ଜଣେ ଏତେ ବଡ଼ ଅପରାଧୀ ସେଠାରୁ ଖସି ପଳାଇଲେ, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଦର୍ଶକ ବନ୍ଧୁ, କଥା କିଛି ଏମିତି ଲୋକେ କହୁଛନ୍ତି, କଥା କିଛି ଏମିତି ଭିତରୁ କୁହାଯାଉଛି କି ଗୋପାଳ ଦାସ ହସ୍ପିଟାଲରୁ ଫେରାର ହୋଇଯାଇଛନ୍ତି। ତେବେ ସବୁଆଡ଼େ ଏବେ ରେଡ୍ ଆଲର୍ଟ କରିଦେଇଛି ସିବିଆଇ। କ୍ରାଇମବ୍ରାଞ୍ଚ ସବୁଠି ରଖିଛି କଡ଼ା ନଜର। କହୁଛି ଯେ 24 ଘଣ୍ଟା ଭିତରେ ଗୋପାଳ ଦାସକୁ ସେ ଯୋଉଠି ବି ଥାଉ ଆଣିକି ଆସିବ। ହଁ, ତେବେ କ'ଣ ହେବ ଆଗାମୀ ସ୍ଥିତି, କୁଆଡ଼େ ଯିବ ଗୋପାଳ, ତାହାକୁ ନେଇ କଡ଼ା ନଜର ରଖିଛି କ୍ରାଇମବ୍ରାଞ୍ଚ। ହଁ, ଏବେ ଗୋପାଳର ପରିବାରକୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିବ ବୋଲି ଜଣାପଡ଼ୁଛି। କାରଣ ଗୋପାଳର ପରିବାର ଗିରଫ ହେଲେ ସବୁ ସତ ସାମ୍ନାକୁ ଆସିବ, କୋଉଠି ଅଛି ଗୋପାଳ ତାହା ମଧ୍ୟ ଧରା ପଡ଼ିଯିବ। Bureau report, Biraja news.